ରାଜ୍ୟ ସରକାରଙ୍କ ଅଧୀନରେ ଆରମ୍ଭ ହୋଇଥିବା 5ଟି ଯୋଜନା ଏବେ ଲୋକାଭିମୁଖୀ ହେବାରେ ଲାଗିଛି। ମହିଳାମାନଙ୍କ ପାଇଁ ମିଶନ ଶକ୍ତି ହେଉ ଅବା ଶିକ୍ଷା କ୍ଷେତ୍ରରେ ସ୍କୁଲଗୁଡ଼ିକର ଆଧୁନିକ ଶୈଳୀରେ ରୂପାନ୍ତରିତ ହେବା ପରେ ଏବେ ଗାଁ ଗହଳିରେ ଲୋକଙ୍କ ପାଖରେ ଏହି ଯୋଜନା ପହଞ୍ଚାଇଛନ୍ତି ରାଜ୍ୟ ସରକାର। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଚାରୋଟି 5ଟି ସ୍କୁଲକୁ ଜମି ପଟ୍ଟା ଦେବା ସହିତ ଏକକାଳୀନ 1200 ହିତାଧିକାରୀଙ୍କୁ ମ୍ୟୁଟେସନ ଜମି ପଟ୍ଟା ବଣ୍ଟନ କରିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ତହସିଲ ପକ୍ଷରୁ ପଟ୍ଟା ବଣ୍ଟନ ମେଳା ଅନୁଷ୍ଠିତ ହୋଇଛି। ମେଳାରେ 5ଟି ଅଧୀନ ଚାରିଟି ବିଦ୍ୟାଳୟକୁ ଜମି ପଟ୍ଟା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ପଟ୍ଟାଧାରୀମାନଙ୍କୁ ପଟ୍ଟା ବଣ୍ଟନ କରିଥିଲେ।
ସ୍କୁଲଟା ମର୍ଜ ହେଲା ପରେ ଆମର ୟୁପି, ଏମ୍ଇ ଆଉ ହାଇସ୍କୁଲର ଅଲଗା ଅଲଗା ଲ୍ୟାଣ୍ଡ ରେକର୍ଡ଼ ଥିଲା। ଆଉ ଡିଓଙ୍କ ନିର୍ଦ୍ଦେଶ କ୍ରମେ ଆମେ ତାକୁ ଆପ୍ଲାଏ କରିଥିଲୁ। ଲ୍ୟାଣ୍ଡ ଆଲିନେସନ୍ ହେଇ ଆମକୁ ଆଜି ଗୋଟେ ସିଙ୍ଗଲ ପଟ୍ଟା ମିଳିଛି। ସେଥିପାଇଁ ମୁଁ ଆମର ତହସିଲଦାର, ଆମର ଅତନୁ ବାବୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି।
ସରକାର ଯେଉଁ ଜନକଲ୍ୟାଣ ଯୋଜନା ତିଆରି କରିଛନ୍ତି, ଆମେ ପାଖରେ ତହସିଲରେ ପଟ୍ଟା ପାଇଲୁ। ତେଣୁ ଆଗାମୀ ଦିନରେ ବି ଆମେ ଜାଣୁଛୁ ଯେଉଁ ଅସୁବିଧା ଆମର ଦୂର ହେବ। ଆମେ ଏଥିରେ ଅତି ଖୁସି ଅଛୁ।
କାହାକୁ ଧନ୍ୟବାଦ ଜଣାଇବେ?
ମାନେ ମନ୍ତ୍ରୀ ମହୋଦୟକୁ ଆମେ ଧନ୍ୟବାଦ ଜଣାଉଛୁ। ଆଉ
ବର୍ଷ ବର୍ଷ ଧରି ପଟ୍ଟା ପାଇଁ ତହସିଲ ଅଫିସକୁ ଦୌଡ଼ୁଥିବା ପାଖାପାଖି 1200 ଲୋକଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଇଛି। ପ୍ରଥମେ ନିଜ ନିର୍ବାଚନ ମଣ୍ଡଳୀରେ ଥିବା ଲୋକମାନଙ୍କୁ ଜମି ପଟ୍ଟା ବଣ୍ଟନ କରିଥିଲେ ମନ୍ତ୍ରୀ।
ଆମର 5ଟି ସ୍କୁଲର ଯେଉଁ ପଟ୍ଟା ଥିଲା, ଆମେ 5ଟି 2 ଦିନ ତଳେ ଯେଉଁ ଇନାଗୁରେସନ୍ ସ୍କୁଲ ହେଇଥିଲା, ଆମ ମାର୍ଶାଘାଇ ବ୍ଲକର ଚାରୋଟି 5ଟି ହାଇସ୍କୁଲର ଆଜି ଆମେ ପଟ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ 5ଟି ସ୍କୁଲ ରୂପାନ୍ତରୀକରଣ ହେଇଛି, ତାର ଆମେ ଆଜି ପଟ୍ଟା ମାନ୍ୟବର ମନ୍ତ୍ରୀ ମହୋଦୟ ଆଜି ତାର ପଟ୍ଟା ବଣ୍ଟନ କରିଛନ୍ତି। ଏବଂ ତା ସହିତ ଆମେ ପାଖାପାଖି 1200 ମ୍ୟୁଟେସନ୍ ପଟ୍ଟା ଯେଉଁ ଲୋକମାନଙ୍କର ଥିଲା, ସେମାନେ ତହସିଲ ଅଫିସ ବହୁତ ଦିନ ଆସୁଥିଲେ, ପାଉନଥିଲେ, ଆମେ 1200 ପାଖାପାଖି ପଟ୍ଟା ସେମାନଙ୍କୁ ମଧ୍ୟ ଆଜି ଆମେ ଏଇ ପ୍ରୋଗ୍ରାମ କରି ବାଣ୍ଟିଛୁ।
ପ୍ରାୟ 1000ରୁ ଅଧିକ ପଟ୍ଟା ଯେଉଁନା ମ୍ୟୁଟେସନ୍ ହେଇଥିଲା ଏବଂ ଅନୁଷ୍ଠାନ ଗୁଡ଼ିକୁ, ସ୍କୁଲ ଗୁଡ଼ିକୁ ଦିଆଯାଇଛି, ଯେଉଁ ଜମି ତାର ପଟ୍ଟା ହେଇନଥିଲା, ସେଗୁଡ଼ିକ ଆଜି 1000ରୁ ଅଧିକ ବଣ୍ଟନ କରାଗଲା। ଏ ପ୍ରକ୍ରିୟା ମୁଁ ଖୁସି ଯେ ୱାନ୍ ଗୋରେ ସବୁତକ ପଟ୍ଟା ଆଜି ବଣ୍ଟନ କରାଗଲା। ଲୋକମାନେ ଆଉ ଧାଁ ଧପଡ଼ କରିବେନି କିମ୍ବା ହଇରାଣ ହରକତ ହେବେନି ତହସିଲକୁ ଦୌଡ଼ିକି।
5ଟି ଯୋଜନା ଅତ୍ୟନ୍ତ ଲୋକାଭିମୁଖୀ ହୋଇପାରିଛି ବୋଲି ସରକାର ଓ ମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଲୋକେ। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।